ଯିଏ ଏକାଠି ରହି ପ୍ରତାରଣା କରେ, ତା'ଠାରୁ ଅଧିକ ବଡ଼ ଶତ୍ରୁ କିଏ ହୋଇପାରିବ ନାହିଁ। ଆମେ ଆମ ସାମ୍ନାରେ ଆଖପାଖରେ କଥା କହିବା ବ୍ୟକ୍ତିଠାରୁ ବଡ଼ ବନ୍ଧୁ କିଏ ହୋଇପାରିବ ନାହିଁ। ଜିଭର ଆଘାତ ଲାଗିଲେ ଏହା ଖୁବ୍ ଶୀଘ୍ର ଆରୋଗ୍ୟ ହୋଇଥାଏ, କିନ୍ତୁ ଜିଭ ଦ୍ୱାରା ଯେଉଁ ଆଘାତ ଦିଆଯାଏ ତାହା ଉପଶମ ହେବା ବହୁତ କଷ୍ଟକର ହୋଇଥାଏ। ଜୀବନର ସବୁଠୁ ସହଜ ଆଉ କଷ୍ଟକର ଜିନିଷ ହେଉଛି ନିଜର ଭୁଲ। ଆମେ ଅତି ସହଜରେ ଅନ୍ୟମାନଙ୍କ ଭୁଲର ତର୍ଜମା କରିଦେଉଁ, ହେଲେ ନିଜ ଭୁଲର ତର୍ଜମା କରିବା ଭାରି କଷ୍ଟକର ହୋଇପଡ଼ିଥାଏ। ସମୟ ଏବଂ ଶିକ୍ଷକ, ଏହି ଦୁଇ ଜଣ ଆମକୁ ଶିକ୍ଷା ଦିଅନ୍ତି। ତଫାତ୍ କେବଳ ଏତିକି, ଶିକ୍ଷକ ଆମକୁ ଶିକ୍ଷା ଦେଲା ପରେ ପରୀକ୍ଷା କରନ୍ତି, ଆଉ ସମୟ ଆମକୁ ପରୀକ୍ଷା କଲା ପରେ ଶିକ୍ଷା ଦିଏ। ଆମେ ଯଦି ଭୁଲ କରି ତାକୁ ଠିକ୍ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିବା, ତେବେ ସମୟ ନିର୍ବୋଧତା ପାଇଁ ସମୟ ପରିହାସ କରିବ। ସବୁବେଳେ ସାହସ ରଖ, ଆଗକୁ ବଢ଼। ଅପମାନ, ଗାଳି ଓ ଅଭିଯୋଗ ତ ଭଗବାନଙ୍କୁ ବି ମିଳିଥାଏ, ଆମେ ତ ସେମିତି ବି ତୁଚ୍ଛ ମଣିଷ ଅଟିଥାଉ। ଜୀବନ ହେଉ ବା ଆପଣାର, କେହି ଚିରସ୍ଥାୟୀ ନୁହନ୍ତି। ସମୟ ସ୍ରୋତରେ ସମସ୍ତେ ଦିନେ ହଜିଯିବେ। ସ୍ୱାର୍ଥ ପାଇଁ ଗଢ଼ା ଯାଇଥିବା ସମ୍ପର୍କ ଦିନେ ନା ଦିନେ ନିଶ୍ଚିତ ଭାଙ୍ଗି ଯାଇଥାଏ। ଆଉ ଯେଉଁ ସମ୍ପର୍କ ପ୍ରେମ ଓ ବିଶ୍ୱାସ ମୂଳଦୁଆ ଉପରେ ଗଢ଼ା ହୋଇଥାଏ, ତାକୁ ଦୁନିଆର କୌଣସି ଶକ୍ତି ଭାଙ୍ଗି ପାରିବେ ନାହିଁ। ସବୁବେଳେ ଖୁସିରେ ରୁହନ୍ତୁ, ହସନ୍ତୁ। ଜୀବନ ଆପଣଙ୍କୁ ଦୁଃଖ ଦେଇ ଦେଇ ନିଜେ ଥକିଯିବ। ଭୋକ ସମସ୍ତଙ୍କ ସୀମା ଭାଙ୍ଗିଥାଏ ଏବଂ ଟଙ୍କା ସମସ୍ତଙ୍କ ମାନବିକତାକୁ ନଷ୍ଟ କରିଦେଇଥାଏ। ଶିକ୍ଷା ମଣିଷକୁ ପ୍ରତିଷ୍ଠା ଦିଏ ସତ, କିନ୍ତୁ ସଂସ୍କାର ଦ୍ୱାରା ମଣିଷ ସମାଜ ସମ୍ମାନିତ ହୋଇଥାଏ। ଗୋଟିଏ ସେକେଣ୍ଡରେ ଯଦି କିଛି ପରିବର୍ତ୍ତନ ହୁଏ, ତାହା ହେଉଛି ମଣିଷର ମନ।